ବଣାଇ ଡିଭିଜନରେ ମହାବଳ ବାଘ ଠାବ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ମହାବଳ ବାଘ। ସୂଚନା ଅନୁଯାୟୀ, ବରସୁଆଁ ରେଞ୍ଜ ଅନ୍ତର୍ଗତ ତୋଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଏକ ମହାବଳ ବାଘ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ଗତ ଫେବୃଆରୀ 26 ଆଉ 27 ତାରିଖ ଦିନ ଟ୍ରାକ୍ ହେବା ପରେ ଏହା ଏକ ମହାବଳ ବାଘ ବୋଲି ଜଣାପଡ଼ିଛି।
ଏଇ ଯୋଉ ଆରବିଜିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯୋଉ ବରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖରେ ରେକର୍ଡ ନଥିଲା ସେଇ ଟାଇପ୍ର କିଛି ସଲିଡ୍ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି।
ଏହି ବାଘଟି ମଧ୍ୟପ୍ରଦେଶର ଟାଇଗର ଜୋନ୍ରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ଏ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ବାଘ ଟ୍ରାକ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନଯିବା ପାଇଁ ସଚେତନ କରାଯିବା ସହ ବାଘର ଗତିବିଧି ଟ୍ରାକ୍ କରିବା ପାଇଁ ଆହୁରି 40 ଗୋଟି କ୍ୟାମେରା ଲଗାଯିବା ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।